ଆଜି ରାଇରଙ୍ଗପୁରସ୍ଥ ସ୍ଥାନୀୟ ପିସିଏମ୍ କ୍ଲବ କଲ୍ୟାଣ ମଣ୍ଡପଠାରେ ପରିକ୍ରମାର ଉଦ୍ୟୋକ୍ତା ମନୋଜ ଦାସଙ୍କ ପରିଚାଳନାରେ ମେଧା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ସମ୍ମାନିତ ଅତିଥି ରୂପେ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ପରିକ୍ରମା ଟ୍ରଷ୍ଟର ଅଧ୍ୟକ୍ଷ ଈଶାନ ମିଶ୍ର, ପରିକ୍ରମାର ସମ୍ପାଦକ ସୁଭାଷ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ପରିକ୍ରମାର ସଂଯୋଜକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିବା ବେଳେ ମନୋଜ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଈଶାନ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି କହିଥିଲେ, ଛାତ୍ରଛାତ୍ରୀମାନେ ଆଗାମୀକାଲିର ଭବିଷ୍ୟତ। ସୁଭାଷ ମଣ୍ଡଳ କହିଥିଲେ, ସମସ୍ତଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ତାହା ଲୋକଲୋଚନକୁ ଆସିବା ଉଚିତ। ଗୋକୁଳାନନ୍ଦ ସାହୁ କହିବାକୁ ଯାଇ କହିଲେ, ସମସ୍ତେ ସୁମଣିଷ ହେବା ପାଇଁ ଚେଷ୍ଟା କରିବା ଦରକାର। ମୁଖ୍ୟ ଅତିଥି ସରୋଜ କୁମାର ଦାସ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବାକୁ ଯାଇ କହିଥିଲେ, ସମସ୍ତ ଅଭିଭାବକ ନିଜ ପିଲାମାନଙ୍କର ରୁଚିକୁ ଦେଖନ୍ତୁ ଏବଂ ପିଲାମାନଙ୍କୁ ସେହି ଶିକ୍ଷା ଦିଅନ୍ତୁ। ତାପରେ ପୁରସ୍କାର ବିତରଣୀ ସଭା ଆୟୋଜିତ ହୋଇଥିଲା। ଏହି ମେଧା ସମ୍ବର୍ଦ୍ଧନାରେ 43 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେଥିମଧ୍ୟରୁ 24 ଜଣ କେରଳ ପବ୍ଲିକ ସ୍କୁଲ ରାଇରଙ୍ଗପୁର, 5 ଜଣ ଓଡ଼ିଶା ଆଦର୍ଶ ସ୍କୁଲ ପାସନାମ, ବହଳଦା ଓ ଜାମିରଡିହାଁ, 4 ଜଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଇରଙ୍ଗପୁର, 3 ଜଣ ଲିଟିଲ୍ ପାୱାର ସ୍କୁଲ ରାଇରଙ୍ଗପୁର, 2 ଜଣ ଫାତୁ ମେମୋରିଆଲ ଏକାଡେମୀ ତାରଣା ବହଳଦା, 2 ଜଣ କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର, ଜଣେ ହାଟବାଦଳା ସରକାରୀ ଉଚ୍ଚ ବିଦ୍ୟାଳୟ, ଜଣେ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଜୟପୁର ଓ ଜଣେ ସୀମାନ୍ତ ହାଇସ୍କୁଲ ଯଦୁନାଥପୁର ତିରିଂ ବ୍ଲକ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା ଓ ଅଭିଭାବକ ଅଭିଭାବିକାଗଣ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦିଗମ୍ବର ଗିରି, ଦିଲୀପ କୁମାର ମହାନ୍ତି, ତିମିର ରଞ୍ଜନ ପଣ୍ଡା, ସୁଜିତ ପଟ୍ଟନାୟକ, ବିଜୟ କୁମାର ରାମ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।